ଦେଖନ୍ତୁ କିଭଳି ଭାବରେ ହେଲ୍ପ। ଇଏ ହେଉଛି କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ଅନ୍ତର୍ଗତ କରଡ଼ା ପଞ୍ଚାୟତର ଡକରବାଡ଼ି ଗାଁ। ଦେଖନ୍ତୁ, ଏଇ ଡକରବାଡ଼ି ଗାଁରେ ଲୋକମାନେ କିପରି ଭାବରେ ଜୀବନଯାପନ କରୁଛନ୍ତି। ଦେଖନ୍ତୁ କେଉଁଭଳି ଭାବରେ ଏଇ ପାହାଡ଼ ପର୍ବତ ଘେରା ଇଏ ହେଉଛି ଡକରବାଡ଼ି ଗାଁ। ଏ ଡକରବାଡ଼ି ଗାଁରେ ବହୁ ପୁରାତନ କାଳରୁ ଲୋକମାନେ ବସବାସ କରି ଆସିଛନ୍ତି। ଆଜି ପର୍ଯ୍ୟନ୍ତ ଏଇ ଡକରବାଡ଼ି ଗାଁକୁ ମୌଳିକ ସୁବିଧାର କୌଣସି ସୁବିଧା ନାହିଁ। ମୌଳିକ ସୁବିଧା ଏଇ ଡକରବାଡ଼ି ଗାଁକୁ ଲୋକମାନଙ୍କର ମୌଳିକ ସୁବିଧାରେ ବଞ୍ଚିତ ଅଛନ୍ତି। ନା ଅଛି ପାଣି, ନା ଅଛି କରେଣ୍ଟ, ନା ଅଛି ସଡ଼କ। ତେଣୁ ଗାଁର ଲୋକମାନେ ବହୁତ ଦୁଃଖ ପ୍ରକାଶ କରିଛନ୍ତି। ସୁଦୂର ଭୁବନେଶ୍ୱରରୁ ହେଲ୍ପ ଇଣ୍ଡିଆ ଟିମ୍ର ସଦସ୍ୟମାନେ ଆସି ଏଇ ଡକରବାଡ଼ି ଗାଁରେ ପହଞ୍ଚିଛନ୍ତି। ତେଣୁ ଗାଁର ଲୋକମାନେ ହେଲ୍ପ ଇଣ୍ଡିଆ ଟିମ୍କୁ ବହୁତ ଧନ୍ୟବାଦ ଜ୍ଞାପନ କରିଛନ୍ତି। ଏ ଦେଖନ୍ତୁ, ହେଲ୍ପ ଇଣ୍ଡିଆ ଟିମ୍ର ସଦସ୍ୟମାନେ ପ୍ରତ୍ୟେକ ଘର ଘର ବୁଲି ଏଇ ଡକରବାଡ଼ି ଗାଁକୁ ପରିଦର୍ଶନ କରୁଛନ୍ତି।
ଦେହ ମୁଣ୍ଡ ଖରାପ ହେଲେ କୁଆଡ଼େ ଯାଉଛନ୍ତି? ଚାଲି ଚାଲି। ତ ଦେଶ ସ୍ୱାଧୀନତାର 78 ବର୍ଷ ହେଲାଣି, ଭାରତ ସ୍ୱାଧୀନତା ଆମର। ଗାଁକୁ ଗୋଟେ ରୋଡ ହେଇପାରିନି। ଆପଣ ଗାଁରେ ସେଠି ବ୍ରିଜ ଅଧା ବନ୍ଦରିଆ ହେଇକି ଅଛି।
ଏଇ ଗାଁରେ ଚଳିବାଟା ଭାରି କଷ୍ଟଦାୟକ।
ନାହିଁ ଆଜ୍ଞା।
କାହିଁ ଦେଲେନି?
ରାସ୍ତା ନାହିଁ, ଘାଟ ନାହିଁ, ଆଉ କ'ଣ ପାଇଁ ଦେବୁ?
ଭୋଟ ବର୍ଜନ କଲେ?
ହଁ ଆଜ୍ଞା।
ଆପଣଙ୍କର ଏମଏଲଏ କିଏ ଏପଟର?
ଏମଏଲଏ ପ୍ରଫୁଲ୍ଲ ପ୍ରଧାନ।
ପ୍ରଫୁଲ୍ଲ ପ୍ରଧାନ। ଆପଣ କ'ଣ କହିଲେ? କ'ଣ ପାଇଁ ଭୋଟ ଦେଲେନି ତାଙ୍କୁ କହିଲେ ଆସିଲେ?
ନାଇଁ ଆଜ୍ଞା, ଆମ ରୋଡ ନାହିଁ, ରାସ୍ତା ନାହିଁ, କରେଣ୍ଟ ନାହିଁ, କିଛି ନାହିଁ।
ରୋଡ ନାହିଁ, ରାସ୍ତା ନାହିଁ। କିଛି ନାହିଁ ମାନେ?
ଦେଇ କ'ଣ ଲାଭ ମିଳିବ କି? ସେଥିପାଇଁ ବନ୍ଦ କରିଦିଅ।
ଆଉ ଦେହ ଖରାପ ହେଲେ କେମିତି ହସ୍ପିଟାଲ ଯାଉଛନ୍ତି?
ଚାଲି ଚାଲି ଚାଲି।
ଚାଲି ଚାଲି?
ହଁ, ଦି ପଟେ ଏକା ଚାଲି ଚାଲି ଭୂଇଁ ନିଆ।
ଆଉ ଯୋଉ ବୟସ୍କ ଲୋକ, ମା ଯଦି କାହାର ପୁଅ ଝିଅ ହଉଛି, ପ୍ରେଗନେଣ୍ଟ ଅଛନ୍ତି, ସେମିତି ତାକୁ ହସ୍ପିଟାଲ କେମିତି ନେଇକି ଯାଉଛନ୍ତି?
ଭୂଇଁ ଏକା ନିଆ ହଉଛି।
ଖଟିଆରେ ବୋହିକି?
ଖଟିଆ?
ହଁ, ଖଟିଆରେ।
ସତ କଥା କହୁଛନ୍ତି?
ସତ ଆଜ୍ଞା।
ଆଉ ଏଇଟା କୋଉ ଗାଡ଼ି ଆସୁଛି, କ'ଣ ଆସୁଛି କିଛି
କୋଉ ଗାଡ଼ି ଅଛି ନା
ଗାଁରେ ସ୍କୁଲ ଅଛି ନା ନାହିଁ ଆପଣଙ୍କର?
ଅଛି ଆଜ୍ଞା।
ପାଠ ପଢା ହଉଛି?
କୋଉ ବେଳେ ମାସକୁ ଥରେ।
ମାସକୁ ଥରେ ମାଷ୍ଟର ହଉଛି?
କୋଉଠର ମାଷ୍ଟର?
ଆପଣ କେବେ କମ୍ପ୍ଲେନ କରିନାହାନ୍ତି?
କରାହଉଛି ଆଜ୍ଞା।
ଶୁଣୁନାହାନ୍ତି?
ନାହିଁ।
କ'ଣ କହୁଛନ୍ତି?
ହଁ, କ୍ଲାସ ହବ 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 କହୁଛି।
ମାଷ୍ଟର ସ୍କୁଲ ଆସୁନାହାନ୍ତି?
ଆସୁନାହାନ୍ତି।
କିନ୍ତୁ ଦରମା ପାଉଛନ୍ତି?
ଦରମା ପାଇବ।
ଲକ୍ଷ ଲକ୍ଷ ଟଙ୍କା ଦରମା ନେଉଛନ୍ତି ଆପଣ। ଗାଁ ଲୋକ ତାହେଲେ ମୂର୍ଖ।
ମୂର୍ଖ।
ଆଉ ପାଠ ନ ପଢିଲେ ପିଲାମାନଙ୍କ ଅବସ୍ଥା କ'ଣ ହବ?
ହବ ହଉଛି ଆଜ୍ଞା।
ଆଜ୍ଞା ପୁରା ଆଉ।
ସେ ସାର୍ଙ୍କ ନାଁ କ'ଣ? ହେଡମାଷ୍ଟରଙ୍କ ନାଁ କ'ଣ?
ହେଡମାଷ୍ଟର ସୀମା।
ସୀମା କ'ଣ?
ପ୍ରଧାନ।
ସୀମା ପ୍ରଧାନ। କୋଥା ଗାଁ ଏଇଠି ନା ଦୂରର?
ନାଇଁ ଆଜ୍ଞା, ସିଆଡ଼େ।
ବାରବା।
ବାରବା।
ବାର ଗାଁ।
ହଁ।
ବାରବା।
ବାରବା। ପାଠ ପଢିବାକୁ ପଢୁନାହାନ୍ତି?
ନାଇଁ, କୋଉ ମାସକୁ ଥରେ ଦି ଥର ଆସିବ, ଆଉ କୁଆଡ଼େ।
ପଳଉଛନ୍ତି ଆଜ୍ଞା।
ସରପଞ୍ଚ କି ପଚାରୁନାହାନ୍ତି କି ଆସୁନାହାନ୍ତି ସ୍କୁଲ?
ସରପଞ୍ଚ ଆଜ୍ଞା ବେଳେ ବେଳେ ଆସୁଛନ୍ତି।
ସରପଞ୍ଚ ଆପଣଙ୍କର କିଏ?
ସାନଜୀ ପ୍ରଧାନ।
ଆଜ୍ଞା, ଗାଁ ନା?
ଟୁଟା ସାହି।
ସାହି, କରୋଡ଼ା।
କରଡ଼ା ଟୁଟା ସାହି।
ତାହେଲେ ଆପଣଙ୍କ ମାନେ ଓଡ଼ିଶା ସ୍ୱାଧୀନତାର 78 ବର୍ଷ ପରେ ଆପଣଙ୍କର ଗାଁ ଅବସ୍ଥା ଏମିତି?
ଅବସ୍ଥା ଆଜ୍ଞା।
ଖାଲି ଭୁବନେଶ୍ୱର କଟକ ଚକାଚକ କଲେ ହବ ନାହିଁ।
ଏଇ ଡକରବାଡ଼ି ଗାଁରେ ଆଜି ସୁଦୂର ଭୁବନେଶ୍ୱରରୁ ହେଲ୍ପ ଇଣ୍ଡିଆ ଟିମ୍ ଆଜି ପହଞ୍ଚି ଏଇ ଡକରବାଡ଼ି ଗାଁର ଲୋକମାନଙ୍କ ପାଇଁ ସାହାଯ୍ୟର ହାତ ବଢ଼ାଇଛି। ଦେଖନ୍ତୁ କିଭଳି ଭାବରେ ଲୋକମାନେ ଡ୍ରେସ୍ ଇତ୍ୟାଦି କିଭଳି ଭାବରେ ନେଉଛନ୍ତି। ଦେଖନ୍ତୁ କିଭଳି ଭାବରେ ହେଲ୍ପ ଇଣ୍ଡିଆ ଟିମ୍ର ପହଞ୍ଚି ଲୋକମାନଙ୍କୁ ସବୁ ଜିନିଷ ବଣ୍ଟନ କରୁଛନ୍ତି। ଏଭଳି ଗାଁକୁ ହେଲ୍ପ ଇଣ୍ଡିଆ ଟିମ୍ ଆସି ଲୋକମାନଙ୍କୁ କିଭଳି ଭାବରେ ବାଣ୍ଟୁଛନ୍ତି ଦେଖନ୍ତୁ। ଇଏ ହେଉଛି ଆମର ହେଲ୍ପ ଇଣ୍ଡିଆ ଟିମ୍ର ପ୍ରଶାନ୍ତ ଭାଇ।
ଜିନିଷ କାଢି ଦେଇଛ? ଆରେ ପ୍ରଶାନ୍ତ ଭାଇ, ପ୍ରଶାନ୍ତ ଭାଇ, ଚାଉଳଟା ସେ କାଢିଲ, ସେଟା କାଢିଲ। ଏ ଧର, ତମ ରଖ, ତମ ରଖ ଏଇଟା।
ନାଇଁ।
ଆରେ ମୁଁ ଆଣିଥିଲି ତାଙ୍କ ବାପାଙ୍କ ପାଇଁ।
ନା, ଆପଣ ନାହାନ୍ତି, ମୁଁ ନେଇଯିବି।
ଦିଅ।
ଆପଣ କୁହନ୍ତୁ, ଆପଣ
ଆଉ କ'ଣ?
ଦେଖନ୍ତୁ।
ତମେ ଛିଡ଼ା, ମୁଁ ଭିଡ଼ିଓ ନେଉଛି, ତମେ ଛିଡ଼ା। ବାଟ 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 ବାଟ, ତ ମିଶିକି ନେବା।
କିଭଳି ଭାବରେ ମା ମାନେ କେତେ ଆଗ୍ରହର ସହିତ ଏଇ ହେଲ୍ପ ଇଣ୍ଡିଆ ଟିମ୍ରୁ ଆଜି ପହଞ୍ଚି ବସ୍ତ୍ର ପ୍ରଦାନ କରୁଛନ୍ତି। ଦେଖନ୍ତୁ କିଭଳି ଭାବରେ ଆଉ ମା ମାନେ କେତେ ଆନନ୍ଦର ସହିତ ନେଉଛନ୍ତି। ଆମର ଦେଖନ୍ତୁ, ଆମର କୁଶ ଭାଇ ମଧ୍ୟ କିଭଳି ଭାବରେ ଲୋକମାନଙ୍କୁ ହେଲ୍ପ କରି ଏଇ ହେଲ୍ପ ଇଣ୍ଡିଆ ଟିମ୍କୁ ହେଲ୍ପ ସାହାଯ୍ୟର ହାତ ବଢ଼େଇଛନ୍ତି। ତେଣୁ କୁଶ ଭାଇ ମଧ୍ୟ କେତେ ଆଗ୍ରହର ସହିତ ଏଇ ଗାଁକୁ ପହଞ୍ଚି ଆମମାନଙ୍କୁ ପହଞ୍ଚାଇଛନ୍ତି। ତେଣୁ ଲୋକମାନେ ତ ଆଜି ହେଲ୍ପ ଇଣ୍ଡିଆ ଟିମ୍ ଆସି ଏଇ ଗାଁକୁ ପହଞ୍ଚି ଆଉ ବସ୍ତ୍ର ପ୍ରଦାନ କରୁଛନ୍ତି। ତେଣୁ ଗାଁ ଲୋକମାନେ ବହୁତ ଖୁସିରେ, ବହୁତ ଆନନ୍ଦର ସହିତ, ବହୁତ ଆନନ୍ଦ ସହକାର ସହିତ ଏଇ ଡ୍ରେସଟିକୁ ଲୋକମାନେ କେତେ ଦେଖନ୍ତୁ କେତେ ଖୁସିରେ ଲୋକମାନେ ନେଉଛନ୍ତି। ଆଉ ଇଏ ହେଉଛି ସେଇ ବାସ୍ତବ ଚିତ୍ର। ଇଏ ହେଉଛି ସେଇ କନ୍ଧମାଳ ଜିଲ୍ଲାର ରାଇକିଆ ବ୍ଲକ ଅନ୍ତର୍ଗତ କରଡ଼ା ପଞ୍ଚାୟତର ଡକରବାଡ଼ି ଗାଁ। ଦେଖନ୍ତୁ ଲୋକମାନେ କେତେ ଆନନ୍ଦର ସହିତ, କେତେ ଆଗ୍ରହର ସହିତ ଲୋକମାନେ ନେଉଛନ୍ତି। ଇଏ ହେଉଛି ସେ ବାସ୍ତବ ଚିତ୍ର। ସୁଦୂର ଭୁବନେଶ୍ୱରରୁ ହେଲ୍ପ ଇଣ୍ଡିଆ ଟିମ୍ ଆସି ଏ ଲୋକମାନଙ୍କୁ ବସ୍ତ୍ର ପ୍ରଦାନ କରୁଛନ୍ତି।
ଜିଲ୍ଲା କାଟା ଇଏ କୁନାରୁ।
ହେଲ୍ପ ଇଣ୍ଡିଆ ଟିମ୍ର ସଦସ୍ୟମାନେ ଆସି ଦେଖନ୍ତୁ କିଭଳି ଭାବରେ ଲୋକମାନଙ୍କୁ ବସ୍ତ୍ର ପ୍ରଦାନ କରୁଛନ୍ତି ଏବଂ କୌଣସି ଜିନିଷକୁ ବାଣ୍ଟି ଦେଉଛନ୍ତି। ଦେଖନ୍ତୁ ଲୋକମାନେ କେତେ ଆଗ୍ରହ ସହିତ ଏଇ ଡ୍ରେସ୍ ଗୁଡ଼ାକୁ ନେଇ ଲୋକମାନେ କେତେ ଆଗ୍ରହ ପ୍ରକାଶ କରିଛନ୍ତି। ଦେଖନ୍ତୁ, ଏଇ ଡ୍ରେସ୍ ଗୁଡ଼ାକ ପାଇ ଲୋକମାନଙ୍କର ଖୁସି କହିଲେ ନ ସରେ।
ଫୋନ ଧରୁଛ କି ତମେ?
ଏଟା ଛୋଟ ପିଲାଙ୍କର ଜିନିଷ ନିଅ କି ଛୁଆ ପିଲା କିଏ ଅଛି? ଏ ମା ମାଣ୍ଡି ରହିଥା ରହିଥା ଟିକେ ରହିଯା।
ଏ ଝିଅ,
ଫଟୋ ଉଠିବ ରୁହ। ସମସ୍ତେ ରୁହ। ଭଉଣୀ, ଭଉଣୀ, ଟିକେ ଫଟୋ ଉଠିବ ରୁହ। ଆପଣ ଠିଆ ହେବେ, ଗୋଟେ ଫଟୋ ଉଠିବ। ଆମେ ଆପଣଙ୍କ ପାଇଁ ଆଣି ଦେଲୁ ବୋଲି ସେମାନେ ଜାଣିବେ କେମିତି?
ଏ ପୁଅ।
ଟିକେ ଫଟୋ ଉଠିବ ରୁହ।
ଦେଖନ୍ତୁ କିଭଳି ଭାବରେ ହେଲ୍ପ ଇଣ୍ଡିଆ ଟିମ୍ର ସଦସ୍ୟ ପ୍ରଶାନ୍ତ ଭାଇ ଦେଖନ୍ତୁ କିଭଳି ଭାବରେ ଏ ଛୋଟ ଛୁଆଙ୍କୁ ମଧ୍ୟ ଡ୍ରେସ୍ ପ୍ରଦାନ କରିଛନ୍ତି। କେତେ ଆଗ୍ରହ ସହିତ ଛୁଆଠୁ ବୁଢ଼ା ପର୍ଯ୍ୟନ୍ତ ଲୋକମାନେ ଦେଖନ୍ତୁ କେତେ ଖୁସିରେ ଲୋକମାନେ ନେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେ ବାସ୍ତବ ଚିତ୍ର।
ସବୁ ରଖୁଛ, ଗୋଟେ ଗ୍ରୁପ୍ ଫଟୋ ନେଇଯିବ।
ଗ୍ରୁପ ନବ ଭାଇ ବା। ମା, କେମିତି ନେଇ ଖୁସି ଲାଗୁଛି ତ? କ'ଣ କହିଲେ? ଗାଁକୁ ଆଗରୁ କି ଆପଣ ଆସିଛନ୍ତି? ଆଜି ପ୍ରଥମ? କିଏ ଆସିନାହାନ୍ତି? କେମିତି ଲାଗୁଛି? ଆପଣ କାହା ପାଇଁ ନେଇଛନ୍ତି ସବୁ ଡ୍ରେସ୍ ନେଇଛନ୍ତି? ଏ କଣ ଘୋରି ଶୀତ ଦିନେ? ଶୀତ ଦିନ କଣ ଜୋର ଶୀତ ହଉଛି? ପ୍ରବଳ ଶୀତ।
ମା ମାନେ କେତେ ଖୁସିରେ ଆଉ ନେଉଛନ୍ତି। ଆମେ ଜଣେ ମାଆଙ୍କୁ ପଚାରିବା। ମା, ଆପଣଙ୍କ ନାଁ କ'ଣ? ହଁ, ଯେଉଁ ଆଜି ଆପଣଙ୍କ ଗାଁକୁ ହେଲ୍ପ ଇଣ୍ଡିଆ ଟିମ୍ ପହଞ୍ଚି ଆଉ ଡ୍ରେସ୍ ପୋଷାକ ଇତ୍ୟାଦି ପ୍ରଦାନ କରିଛନ୍ତି, ଆପଣ କ'ଣ କହିବେ?
ମା ବାପାମାନଙ୍କୁ, ଭାଇ ଭଉଣୀ ଝିଅମାନଙ୍କୁ ଆଉ ସାର୍ମାନେ ଆସିକି ଡ୍ରେସ୍ ଲୁଗାପଟା ବଣ୍ଟି ଦେଇଛନ୍ତି ସାର୍। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ।
ଆପଣ ବହୁତ ଖୁସି ଅଛନ୍ତି ତ? ହଉ ହଉ। ଆସିଥିଲେ ଏମିତି ସମାଜସେବୀ?
ନାଇଁ ସାର୍, ଆଉ କିଏ ବି ଆସିନଥିଲେ।